ରାୟ ପ୍ରକାଶ କରିବାରେ ନୂଆ ରେକର୍ଡ ସୃଷ୍ଟି କରିଛି ହାଇକୋର୍ଟ। ଚଳିତ ବର୍ଷର ପ୍ରଥମାର୍ଦ୍ଧରେ 1368ଟି ମାମଲାର ରାୟ ପ୍ରକାଶ କରିଛନ୍ତି ହାଇକୋର୍ଟ, ଯାହା ଗତ ବର୍ଷର ପ୍ରଥମାର୍ଦ୍ଧ ତୁଳନାରେ 368ଟି ଅଧିକ ରାୟ ପ୍ରକାଶ ପାଇଛି। ବିଶେଷ କଥା ହେଲା, ହାଇକୋର୍ଟର ବର୍ଷ ବର୍ଷ ଧରି ପଡ଼ି ରହିଥିବା ମାମଲାର ସଂଖ୍ୟା ଦ୍ରୁତଗତିରେ ହ୍ରାସ ପାଇଛି। ଗତ ବର୍ଷ ସୁଦ୍ଧା ପେଣ୍ଡିଂ କେସ୍ଗୁଡ଼ିକର ସଂଖ୍ୟା ଥିଲା 1,89,847। ଚଳିତ ଜୁନ୍ ମାସ 30 ତାରିଖ ବେଳକୁ ଏହା ହ୍ରାସ ପାଇ 1,46,582ରେ ପହଞ୍ଚିଛି। ତୁଳନାତ୍ମକ ଭାବେ ଦେଖିଲେ ଚଳିତ ବର୍ଷ ପ୍ରଥମାର୍ଦ୍ଧରେ କେସ୍ କ୍ଲିୟରାନ୍ସର ରେଟ୍ 126.66% ରହିଛି, ଯାହା ଗତ ବର୍ଷଠାରୁ ପ୍ରାୟ 14% ଅଧିକ। ଗତ ବର୍ଷ ପ୍ରଥମାର୍ଦ୍ଧରେ କେସ୍ କ୍ଲିୟରାନ୍ସ ରେଟ୍ ଥିଲା 112.59%। ଉଲ୍ଲେଖନୀୟ କଥା ହେଉଛି, ବିଗତ ବର୍ଷମାନଙ୍କରେ ଅନେକ ପ୍ରସଙ୍ଗକୁ ନେଇ କୋର୍ଟ କାର୍ଯ୍ୟ ଅଚଳ ହୋଇ ରହିଥିଲା, କୋର୍ଟଙ୍କ ସମୟ ନଷ୍ଟ ହେଉଥିଲା। ଚଳିତ ବର୍ଷ ସେଥିରେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଛି। କେବଳ ଜାନୁଆରୀ ମାସରୁ ଏପ୍ରିଲ ମାସ ଭିତରେ କେସ୍ କ୍ଲିୟରାନ୍ସର ହାର ରହିଛି 141%। ଖାଲି ହାଇକୋର୍ଟ ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ମକଦ୍ଦମା ପରିଚାଳନା ବିଶେଷ ଫଳପ୍ରଦ ହୋଇଛି। ଜିଲ୍ଲା ସ୍ତରରେ ରହିଥିବା ମାମଲାଗୁଡ଼ିକରୁ ପ୍ରାୟ 22,500ରୁ ଉର୍ଦ୍ଧ୍ୱ ମାମଲା ଫଇସଲା ହୋଇପାରିଛି ବୋଲି ଆଜି ହାଇକୋର୍ଟ ରେଜିଷ୍ଟ୍ରି ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରାଯାଇଛି।